ଯୋଉମାନେ ବିନା ଦୋଷରେ ମୋ ସ୍ୱାମୀକି ଗୋଡ଼େଇ ଗୋଡ଼େଇ ଗାଁ ଦାଣ୍ଡରେ ପିଟି ପିଟି ମାରିଦେଲେ।
କେନ୍ଦ୍ରାପଡ଼ାରେ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ମୃତ୍ୟୁ ପରେ ଶବକୁ ଥାନା ଆଗରେ ରଖି ନ୍ୟାୟ ମାଗିଛନ୍ତି ପରିବାର। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଘୁଷୁରିଆମାଳ ଗ୍ରାମର ନୃସିଂହ ଚରଣ ସେଠୀ। ଅଭିଯୋଗ ଅନୁଯାୟୀ, ଦୀର୍ଘଦିନ ହେବ ନୃସିଂହଙ୍କ ସହ ତାଙ୍କ ପଡ଼ୋଶୀଙ୍କ ଜମିଜମା ବିବାଦ ଲାଗି ରହିଥିଲା। ତେବେ ଗତ 4 ଦିନ ପୂର୍ବରୁ ଜନ୍ମାଷ୍ଟମୀ ଦିନ ନୃସିଂହ ଘରୁ କାମରୁ ବାହାରୁଥିବା ବେଳେ ଧୀରେନ ସେଠୀ ଏବଂ ତାଙ୍କ ସହଯୋଗୀ ନୃସିଂହକୁ ଆକ୍ରମଣ କରିବା ସହ ଲୁହା ରଡ୍ରେ ପିଟି ତାଙ୍କ ଉପରେ ଲଙ୍କାଗୁଣ୍ଡ ପାଣି ପକାଇ ଦେଇଥିବାରୁ ଅଭିଯୋଗ କରିଛନ୍ତି ନୃସିଂହଙ୍କ ସ୍ତ୍ରୀ।
ମୁଁ ଦାବି ରଖୁଛି, ମୋତେ ନ୍ୟାୟ ମିଳୁ। ଯୋଉମାନେ ବିନା ଦୋଷରେ ମୋ ସ୍ୱାମୀକି ଗୋଡ଼େଇ ଗୋଡ଼େଇ ଗାଁ ଦାଣ୍ଡରେ ପିଟି ପିଟି ମାରିଦେଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ସେମାନେ କିଏ? ସେମାନେ କିଏ? ସେମାନେ କିଏ?
ସେମାନେ ହଉଛନ୍ତି ଧୀରେନ ସେଠୀ, କଳ୍ପତରୁ ସେଠୀ, ଅନିରୁଦ୍ଧ ସେଠୀ, ନବକୃଷ୍ଣ ସେଠୀ, କଳାକାର ସେଠୀ, କ୍ଷୀରଦ ସେଠୀ, ମେଘନାଥ ସେଠୀ।
କାହିଁକି? କାରଣ ଏଇଟା କଣ ଜମିବାଡ଼ି ବିବାଦ?
ହଁ, କାରଣ ମୁଁ କହୁଛି ସାରେ, କାରଣ ମୁଁ କହୁଛି, ଆମ ଜାଗାକୁ ଜୋର ଜବରଦସ୍ତ ସେ ଧୀରେନ ସେଠୀ, ତା ଭାଇ କ୍ଷୀରଦ ସେଠୀ, ତା ଭାଇ ନିରଞ୍ଜନ ସେଠୀ ଆମ ଜାଗାକୁ ଜୋର ଜବରଦସ୍ତ କହୁଛନ୍ତି ଆମକୁ ଦେ।
ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ନୃସିଂହଙ୍କ ମୃତ୍ୟୁ ହୋଇଥିଲା। ନୃସିଂହଙ୍କୁ ପିଟି ପିଟି ମାରିଦେଇଥିବା ଘର ଲୋକଙ୍କ ଅଭିଯୋଗ ରହିଛି। ତେବେ ନିକିରାଇ ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି ମୃତକଙ୍କ ପରିବାର। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।